ନା, ମୋ ମନୋଜ କୁମାର ରାଉତରାୟ। ମୁଁ ଯାଜପୁରରୁ ଆସିଛି, ଯାଜପୁର ବିରଜାପୁରରୁ।
ରୁହନ୍ତି ଯାଜପୁର ନା ବାହାରେ?
ନାଇଁ, ଯାଜପୁରରେ ରୁହେ। ମୁଁ ଏମ୍ ବଜାରରେ ଚାକିରି କରିଛି ଆଉ ମୁଁ ଯାଜପୁରରେ ସେଠି ଜବ୍ ବି କରୁଛି। ଯାଜପୁରରେ ଏମ୍ ବଜାର ଅଛି, ଏମ୍ ବଜାରରେ ମୁଁ ଜବ୍ କରୁଛି।
ହଉ, ଆଜି ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା କରିଥିଲେ, ପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି?
ପ୍ରଭୁଙ୍କୁ ଦର୍ଶନ କରିପାରିନି ଏବେ। ଏବେ ବନ୍ଦ ଅଛି, ଏବେ ବନ୍ଦ ଅଛି 2 ଘଣ୍ଟା ପାଇଁ କ'ଣ। ଏବେ ଆସିଲି। ଏବେ ଆସିଲା ପରେ ମୁଁ ସବୁବେଳେ ଭାବୁଥିଲି ଯେ ଏଇ ଯେଉଁ ଜଗନ୍ନାଥ ନ୍ୟୁଜ୍ରେ କିଛି କହିବା ପାଇଁ।
ଜଗନ୍ନାଥ ଟିଭି ଇଏ।
ଜୟ ଜଗନ୍ନାଥ।
ନ୍ୟୁଜ୍ ନୁହେଁ, ନ୍ୟୁଜ୍ ଚ୍ୟାନେଲ୍ ଇଏ, ସମ୍ପୂର୍ଣ୍ଣ ଭକ୍ତିମୂଳକ କାର୍ଯ୍ୟକ୍ରମ ଇଏ। ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ଅଛି, ଓଡ଼ିଆରେ ଅଛି। ହଉ, କୁହନ୍ତୁ, ଆପଣ ଯେଉଁ ବ୍ୟାକୁଳତା ଅଛି, ଗୋଟେ ଭାବିଥିଲେ ମୁଁ କେମିତି କହିବି ଜୟ ଜଗନ୍ନାଥ ଟିଭିରେ, ଆପଣ ତ ଦେଖନ୍ତି ନିଶ୍ଚିତ, ଦେଖିବା କଥା ପରେ କହିବେ, ଆଗ ଅନୁଭୂତିଟି କହିଲେ।
ମୋର ତ ମୁଁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋର ଗୋଟେ ଜିନିଷ ହେଉଛି, ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୋ ବାପା ଯାଇଥିଲେ ସମ୍ ହସ୍ପିଟାଲ, ମୁଁ ତାଙ୍କୁ ନେଇକି ଯାଇଥିଲି। ସେ ଯାଇଲା ପରେ ସେ ସେଠି ଡକ୍ଟର କହିଲେ ଯେ ଆଙ୍କର ମାନେ ଯେଉଁ ଏଞ୍ଜିଓଗ୍ରାମ କରାହେବ, ଏଞ୍ଜିଓଗ୍ରାମ ହେଲା ପରେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖାହେବ। ଏଞ୍ଜିଓଗ୍ରାମ କଲା ପରେ ଡକ୍ଟର କହିଲେ କି ଏ ପୁରା ବ୍ଲକେଜ ଅଛି ଆଉ ଇଏ ବହୁତ ଡେଞ୍ଜର ଅଛି, ଆଉ କହିହେବନି କ'ଣ ହେବ କ'ଣ ନାହିଁ। ମୋତେ ଠିକ୍ ଲାଗିଲାନି ସେଠି ସମ୍ ହସ୍ପିଟାଲରେ। ସେଠୁ ତାପରେ ସେଠୁ କ'ଣ କଲା, ମୁଁ କେୟାର ହସ୍ପିଟାଲ ନେଇକି ଆସିଲି। କେୟାର ହସ୍ପିଟାଲରେ ନେଇକି ଆସିଲା ପରେ କେୟାର ହସ୍ପିଟାଲରେ ଡକ୍ଟରମାନେ ଚେକଅପ୍ କଲେ। ଦେଖିଲା ପରେ ସେମାନେ କହିଲେ ଆଉ ବହୁତ କ୍ରିଟିକାଲ ପ୍ରୋବ୍ଲେମ୍ ଅଛି, ଏ କହିହେବନି କ'ଣ ହେବ କ'ଣ ନାହିଁ। ସେଠୁ ମୁଁ କହିଲି, ସାର୍ ଦେଖନ୍ତୁ କ'ଣ କରିବା। ନାହିଁ, ଏଟା ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ସେମିତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋତେ ବହୁତ କାନ୍ଦ ଲାଗିଲା। ମୁଁ ସେଠୁ ଜଗନ୍ନାଥଟାକୁ ଡାକିଲି, ପ୍ରଭୁ ଆପଣଙ୍କୁ ଡାକୁ, ପ୍ରଭୁ ମୁଁ ତୁମକୁ ଡାକୁଛି, ମୁଁ କେମିତି ଭଲ ହେଇଯାଆନ୍ତୁ ବାପା, ଅପରେସନ୍ ହେଇକି ଭଲ ହେଇଯାଆନ୍ତୁ, ଜଗନ୍ନାଥଙ୍କୁ ଡାକୁଛି। ସେଠୁ ତାପରେ ଡକ୍ଟର ମୋତେ ଡାକିଲେ, କହିଲେ କି ହେଉଛି ଆଉ ତାଙ୍କର କିଏ ଗାର୍ଡ଼ିଆନ୍ ଅଛନ୍ତି? ତାଙ୍କ ପୁଅ। ମୁଁ ଆସିଲି। ସେଠୁ ଆସିଲା ପରେ କହିଲେ, ଦେଖନ୍ତୁ ଅପରେସନ୍ କରାଯିବ, କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କହିହେବନି, କାରଣ ତାଙ୍କର ଚାରିଟାଙ୍କ ବ୍ଲକେଜ୍ ଥିଲା। ଯାହାର ଗୋଟେ ଦୁଇଟା ବ୍ଲକେଜ୍ ଥାଏ, ଆଉ ଚାରିଟାଙ୍କ ପୁରା ଫୁଲ୍ ଫୁଲ୍ ବ୍ଲକେଜ୍ ଥିଲା। ସେଠୁ ମୁଁ ଜଗନ୍ନାଥଟାକୁ ଡାକିଲି। ତାପରେ ଡକ୍ଟର କହିଲେ କ'ଣ କରିବାକୁ ଚାହୁଁଛନ୍ତି? ନାଇଁ, ମୁଁ କହିଲି ଠିକ୍ ଅଛି, ଆପଣ ହେଉଛି କରନ୍ତୁ, ଯାହା ହେବାର ଥିବ ହେବ, ମୁଁ ଠାକୁରଙ୍କୁ ଡାକୁଛି। ଡକ୍ଟର କହିଲେ ଠିକ୍ ଅଛି। ତାପରଦିନ ସକାଳୁ ଅପରେସନ୍ କରାହେଲା। ଅପରେସନ୍ ହେଲା, ମୁଁ ପୁରା 7ଟା ବେଳେ ଓଟିକି ଗଲେ, ଅପରେସନ୍ କରାହେଲା। ଦିନ 3ଟା 3:30 ବାଜିଲାଣି, ସେତେବେଳେ ପର୍ଯ୍ୟନ୍ତ ବି ଓଟିରୁ ବାହାରି ନାହାନ୍ତି। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ସେତେବେଳେ ପର୍ଯ୍ୟନ୍ତ କିଛି ବି ଖାଇନଥାଏ, କିଛି କରିନଥାଏ, ଠାକୁରଙ୍କୁ ଡାକୁଥାଏ, ଠାକୁରଙ୍କ ଉପରେ ମୋର ବିଶ୍ୱାସ ଥାଏ। ତାପରେ ଡକ୍ଟର ସେଠୁ 4ଟା ବେଳେ ଡାକିଲେ ଯେ ତାଙ୍କର କିଏ ଅଛନ୍ତି, ମାନେ ତାଙ୍କ ଗାର୍ଡ଼ିଆନ୍ କିଏ ଅଛନ୍ତି, ଆସନ୍ତୁ ବୋଲି। ସେଠୁ ମୁଁ ଗଲି, ମୋତେ ଡର ବି ଲାଗୁଥାଏ, ମୁଁ ଠାକୁରଙ୍କୁ ଡାକିକି ଗଲି। ଗଲା ପରେ ଡକ୍ଟର କହିଲେ ଅପରେସନ୍ ସକ୍ସେସ୍ ହେଇଛି, ଯେତେବେଳେ ହୋସ୍ ଆସିବ ଆପଣଙ୍କୁ ଡକାଯିବ। ମୁଁ ସେଠୁ ତାପରେ ସେଠୁ ମୁଁ ଆସି ଫେର ବସିଲି। 5ଟା ବେଳେ ଡାକିଲେ ଯେ ଆସନ୍ତୁ ଦେଖିବେ ଯେ ଆପଣଙ୍କର ହୋସ୍ ଟିକେ ଆସିଛି, ଆପଣ ଦେଖିଯାଆନ୍ତୁ। ମୁଁ ଦେଖିଲି ତାଙ୍କର ସେଠୁ ହୋସ୍ ଆସିଲା। ମୁଁ ଠାକୁରଙ୍କୁ ବହୁତ ଇଏ କଲି, ବିଶ୍ୱାସ କରିକି ବହୁତ ରହିଲି ସେଠି, 5-6 ଦିନ ରହିଲି। ରହିଲା ପରେ ତାପରେ ଆସ୍ତେ ଆସ୍ତେ ସେ ଇମ୍ପ୍ରୁଭ୍ କଲେ। ଡକ୍ଟର କହିଲେ ନାଇଁ, ସେ ଇମ୍ପ୍ରୁଭ୍ କରୁଛନ୍ତି, ବହୁତ ଜଲ୍ଦି ବି ଇମ୍ପ୍ରୁଭ୍ କରିଯିବେ। ସେଠୁ ତାପରେ ଏତେ ଜଲ୍ଦି ଇମ୍ପ୍ରୁଭ୍ କଲେ ଯେ ମୁଁ ଯେଉଁଠିକି ଗଲି ସେଠି ଦେଖିଲି ଜଗନ୍ନାଥ ଫଟୋ ଲଗା ହେଇଛି, ସବୁଆଡ଼େ ଜଗନ୍ନାଥ ଫଟୋ ଲଗା ହେଇଛି। ଏତେ ଶୀଘ୍ର ଇମ୍ପ୍ରୁଭ୍ କଲେ ଯେ ଆଉ ମୁଁ ବି ମାନେ ଭାବି ପାଇଲିନି। ଡକ୍ଟର କହିଲେ ଯାହା ହଉ ସେ ଏତେ ଶୀଘ୍ର ଇମ୍ପ୍ରୁଭ୍ କରିଗଲେ, ଆଉ ଆପଣ ଆଉ ମାନେ ଓଟିରୁ ଏଇଠୁ ନେଇଯାଆନ୍ତୁ ଘରକୁ, ଆଉ ସେ ଇମ୍ପ୍ରୁଭ୍ କରିଯାଇଛନ୍ତି, ସେ ବି ଏବେ ଆସ୍ତେ ଆସ୍ତେ ସୁସ୍ଥ ହେଇଯିବେ, ଏବେ ସୁସ୍ଥ ହେଇଯାଇଛନ୍ତି। ମୋତେ ବହୁତ ମାନେ ସେଦିନଠାରୁ ମୁଁ ଜୟ ଜଗନ୍ନାଥ ଏତେ ପୁରା ମୁଁ ବିଶ୍ୱାସରେ ଅଛି, ମୋତେ ବହୁତ ମାନେ ଖୁସି ଲାଗେ, ବହୁତ ଇଏ ଲାଗେ। ଆଉ ମୁଁ ଠାକୁରଙ୍କ ଉପରେ ଏବେ ପର୍ଯ୍ୟନ୍ତ ବହୁତ ସବୁବେଳେ ମୁଁ ଠାକୁରଙ୍କୁ କହିଥିଲି ମୁଁ ଆପଣଙ୍କ କତିକି ଯିବି, ମୋର ଡୋରି କେବେ ଲାଗିପାରୁନଥିଲା, ଆଜି ମୁଁ ଆସିଲି। ଆଜି ମୋ ଶଳାର ତାଙ୍କ ଝିଅର ଚୁଟି ପଡ଼ିବ ବୋଲି ଆସିଛନ୍ତି ତାଙ୍କ ସାଙ୍ଗେ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ଡକରା ହୁଏ କାହା ମାଧ୍ୟମରେ ଆସନ୍ତି। ବାପାଙ୍କର କଥାଟି ଯେଉଁ କହିଲେ, ସେ ବାପାଙ୍କୁ ନେଇ ଅନୁଭବ, ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପରିବାର ପ୍ରତି ରହିଛି। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି, ଆପଣଙ୍କର ବ୍ୟାକୁଳତା, ପ୍ରଭୁଙ୍କୁ ଡାକିବା, ଖୋଜିବା, ଆପଣାର କରିବା ଭାବ ମଧ୍ୟ ଆପଣଙ୍କୁ ପ୍ରଭୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ମୁଁ ଦେଖେ। ଗାଧଉଥିବି ଯଦି ଠାକୁର ଲଗେଇଦେବେ, ମୋ ମିସେସ୍ ଲଗେଇଦେବେ, ଟିଭି ଲଗେଇଦେବେ, ମୁଁ ଠାକୁର ଦେଖିବି ଆଗେ ଠାକୁରଙ୍କୁ ଜୁହାର ହେବି। ଶୋଇ ଗୋଟେ ଯଦି ଲଗାଇଦିଅ ଟିଭି, ମୁଁ ଆସି ଠାକୁରଙ୍କୁ ଆଗେ ଜୁହାର ହେବି। ମୁଁ ବହୁତ ବିଶ୍ୱାସ କରେ, ଆଉ ଏପର୍ଯ୍ୟନ୍ତ ବି ମୁଁ ସବୁ କଥାରେ ମୁଁ ଠାକୁରଙ୍କୁ ବିଶ୍ୱାସ କରେ। ଆଉ ଭଗବାନ ବି ମୋତେ ସବୁ କଥାରେ, ମୁଁ ଆସିବି ଆସିବି ବୋଲି କେବେ ଠାକୁର ଡୋରି ଲଗାଉନଥିଲି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ମୋତେ କାହିଁକି ଡୋରି ଲଗାଉନଥିଲେ? ଏମିତି ବି ଭଗବାନ କଲେ ଯାହା ମୁଁ ଆଜି ବି ଆସିଛି ଠାକୁରଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କଲି।
ଯେତେବେଳେ ଆପଣ କହିଲେଣି ଠାକୁରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସ ଭିତରେ ଆପଣଙ୍କର ଯେଉଁ କୋହ ରହୁଛି, ସେ କୋହ ହିଁ ଭଲ। ପ୍ରଭୁଙ୍କର ଅଶେଷ କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।